ते भुवनानि सप्तगुणवान् स्रष्टा रजः संशयः संहर्ता तमसान्वितो गुणमतिः मायामतीतस्थितः सत्यानन्दमनन्तबोधममलम् ब्रह्मादिसंज्ञास्पदम् नित्यं सत्त्वसमन्वयादधिगतम् पूर्णं शिवं धीमहि, पूर्णं शिवं धीमहि, पूर्णं शिवं धीमहि।
ଓଡ଼ିଶାର ଲୋକ ପରମ୍ପରା ଓ ସମୃଦ୍ଧି ଏବଂ ବିବିଧତା ଉପକୂଳବର୍ତ୍ତୀ ଉର୍ବର ସମତଳ ଭୂମିଠାରୁ ପାହାଡ଼ ପର୍ବତର ସବୁଜ ବନାନୀ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହାର ଭୌଗୋଳିକତା ଓ ସାଂସ୍କୃତିକ ବିବିଧତାର ଅପୂର୍ବ ମିଳନ ସାଧାରଣ ମଣିଷଠାରୁ ଆରମ୍ଭ କରି ବିଦ୍ୱାନ ପଣ୍ଡିତମାନଙ୍କୁ ଆକୃଷ୍ଟ କରିଥାଏ। ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳର ଭିନ୍ନ ଭିନ୍ନ ହସ୍ତଶିଳ୍ପ ପରିପ୍ରକାଶ କରେ ହୃଦୟର ଭାଷା, ଯାହା ସହିତ ପ୍ରକୃତି ଏବଂ ଋତୁକାଳୀନ ଚକ୍ର ଗଭୀର ଭାବରେ ଜଡ଼ିତ।
ଆରେ, ଆରେ ମଉସା, ଏପଟେ କୁଆଡ଼େ ପଳେଇ ଆସିଲେ? ଏଠି ପରା ସୁରଜ କାର୍ଯ୍ୟକ୍ରମ ଚାଲିଛି। ଆରେ, ତମମାନଙ୍କ ନାଚ ଦେଖି ଆମେ ସମସ୍ତେ ବୋର ହେଇଗଲୁଣି। ସମସ୍ତେ ସେଇ ଏକା ଭଳିଆ ନାଚୁଛ। ଏଇ ଦେଖୁନ, ତମ ଜଜେସ୍ ମାନେ ବି ଖାଲି ବାଧ୍ୟରେ ଏଠି ବସି ନାଚ ଦେଖୁଛନ୍ତି। ଆଉ ତାହେଲେ କେମିତି ନାଚିବା? ତମମାନଙ୍କ ନାଚରେ ଟିକେ ବିରାମ ଦିଅ। ମୁଁ ତମମାନଙ୍କୁ ଗୋଟେ କାହାଣୀ କହୁଛି, ଶୁଣ। ଦେଖିବ, ତମ ସମସ୍ତଙ୍କୁ ବହୁତ ମଜା ଲାଗିବ।
ହଉ ମଉସା, କୁହ ତାହେଲେ।
ନଦୀର ନାଁ ମହାନଦୀ। ପୁରାଣ ବର୍ଣ୍ଣିତ ଚିତ୍ରୋତ୍ପଳା ବର୍ତ୍ତମାନର ମହାନଦୀ। ଛତିଶଗଡ଼ର ସିଂହ ପର୍ବତରୁ ବାହାରି ଦୀର୍ଘ 852 କିଲୋମିଟର ପଥ ଅତିକ୍ରାନ୍ତ କରି ଓଡ଼ିଶାର ପାରାଦୀପଠାରେ ବଙ୍ଗୋପସାଗରରେ ଲୀନ ହୋଇଛି। ଓଡ଼ିଶାର ଜନଜୀବନର ସଂସ୍କୃତି ଓ ଦୈନନ୍ଦିନ ଜୀବନ ଚଳଣି ପାଇଁ ସେ ପାଲଟି ଯାଇଛି ଓଡ଼ିଶାର ଜୀବନରେଖା। ସେଇ ଇତିହାସର ପ୍ରତିଟି ପୃଷ୍ଠା ଓଡ଼ିଶା ସହିତ ମହାନଦୀର ସମ୍ପର୍କ ଓ ଓଡ଼ିଆଙ୍କ ସହିତ ତାର ଅନ୍ତରଙ୍ଗତାର କାହାଣୀ ଶୁଣେଇ ଚାଲିଛି, କେତେବେଳେ ମନ୍ଦ୍ର ତ କେତେବେଳେ ରୁଦ୍ର ସ୍ୱରରେ। ମହାନଦୀ ତଟରେ ଅବସ୍ଥିତ ଐତିହାସିକ ସହର ସମ୍ବଲପୁର। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠ ଏହି ସମ୍ବଲପୁର। ଏଥିସହିତ ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀ ଓ ଲୋକନୃତ୍ୟ ଡାଲଖାଇର ପ୍ରୟୋଗଶାଳା ଏହି ପଶ୍ଚିମାଞ୍ଚଳ। ସମ୍ବଲପୁର ଜିଲ୍ଲାରୁ ମହାନଦୀ ଦକ୍ଷିଣକୁ ମୁହାଁଇ ପାପକ୍ଷୟ ଘାଟଠାରେ ତେଲ ନଦୀ ସହିତ ମିଶିଛି। ତଟରେ ରହିଛି ମନ୍ଦିର ମାଳିନୀ ଐତିହାସିକ ସହର ସୁବର୍ଣ୍ଣପୁର। ବଲାଙ୍ଗୀର ଓ ସୁବର୍ଣ୍ଣପୁରର ଶୋଭା ମଣ୍ଡିତ କରେ ସେଠାକାର ପ୍ରସିଦ୍ଧ ଲୋକନୃତ୍ୟ ହୁଡ଼କା ନୃତ୍ୟ।
ଦକ୍ଷିଣରେ ବୌଦ୍ଧ ଧର୍ମର କୀର୍ତ୍ତିଗାନ କରୁଥିବା ଜିଲ୍ଲା ବୌଦ୍ଧ ଜିଲ୍ଲା। ସୋମନାଥକୁ ନେଇ ଚାରି ଶମ୍ଭୁ ନାମରେ ବିଖ୍ୟାତ ଏହି ଶୈବ କ୍ଷେତ୍ର। ଶୈବ ଧର୍ମର ଏହି ପୀଠରେ ଶିବଙ୍କ ସହିତ ଶକ୍ତିକୁ ଆରାଧନା କରିବା ଆଧାରରେ ସୃଷ୍ଟି ହୁଏ ଦଣ୍ଡ ନୃତ୍ୟ ଏବଂ ବାଘ ନୃତ୍ୟ।